ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଖାଣ୍ଟି ଓଡିଆ ଜଳିଖିଆ। ଏଇ ଜଳଖିଆଟି ସମସ୍ତେ ପ୍ରାୟ ଜାଣନ୍ତି, ତଥାପି ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଏଇ ଜଳଖିଆଟି ବନେଇବାକୁ ସୁବିଧା ହେବ, ଖାସ୍ କରି ହଷ୍ଟେଲ ଆଉ ମେସ୍ ଯେଉଁମାନେ ରୁହନ୍ତି। ମୁଁ ଆଜି ବନେଇବି ଚୁଡା କଦଳୀ ଚକଟା। ଚୁଡ଼ାକୁ ଦେଖନ୍ତୁ, ମୁଁ ଏମିତି ଧୋଇଦେଲି, 2-3 ଥର ଧୋଇଦେବେ। ସେଥିରେ କଦଳୀ 2ଟା, ଛେନା ମୁଁ ନେଇଥିଲି, ଦହି, ବିସ୍କୁଟ 3-4ଟି, ନଡ଼ିଆ କୋରା କିଛି, ଗୁଡ଼ ଅଳ୍ପ। ଗୁଡ଼ ବଦଳରେ ଆପଣ ଚିନି ଖାଇପାରିବେ। ଅଳ୍ପ ଟିକେ ଲୁଣ, ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଚକଟି ଦେବା। ଏମିତି କରି ଖାଆନ୍ତୁ। ଘରେ ବି ଏମିତି ଖାଇଲେ ବହୁତ କମ୍ ସମୟରେ ବି ଆପଣ କରିପାରିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for watching.